ଆମେ ଝଙ୍କଡ଼ ଆସିଛୁ ଆଜ୍ଞା, ବଳରାମ ଯେଉଁଠୁ ଆସିଛନ୍ତି ଝଙ୍କଡ଼ରୁ।
ବୁଝିହେଲାନି।
ଯେଉଁଠି ବଡ଼ ଠାକୁର ଆସିଛନ୍ତି ବଳରାମ।
ନେଇ ପଳଉନ ଗାଁକୁ? ଆଉ ନବନି, ଆଉ ନବନି। ଝଙ୍କଡ଼ରୁ ଆଇଛି, ବଳରାମ ସେଇଠୁ ଆଇଛନ୍ତି। ଆଉ ମା ଝଙ୍କଡ଼ ବାସିନୀ ଶାରଳାଙ୍କ ପୀଠରୁ।
ଆଜ୍ଞା।
ଏମିତି ନ କହିଲେ ଆଉ ଝଙ୍କଡ଼ ଆଉ କୋଉଠି ଗୋଟେ ଝଙ୍କଡ଼ ଥିବ ଯଦି ଆମେ କେମିତି ଜାଣିବା? ହଉ, ବଳରାମଙ୍କ ଦାରୁ ପୀଠ ନାଁ କ'ଣ?
ମଥୁରାନନ୍ଦ ନାୟକ। ମଥୁରାନନ୍ଦ ନାୟକ।
ଆରେ ମଥୁରାନନ୍ଦ ଏ ତ ମଥୁରାରେ ଆନନ୍ଦ ବାଣ୍ଟୁଥିଲେ, ଆଉ ପୁରୀରେ ଆଉ ମହାପ୍ରଭୁ ତ ଗୋପ ମଥୁରା ଲୀଳା ଛାଡ଼ିକି ଏଠି ବସିଛନ୍ତି, ବସିନାହାନ୍ତି, ଏଇଠି ବସିକି ସେ ସେଠି ଲୀଳା କରୁଥିଲେ। ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ବହୁତ ଅଛି, କିନ୍ତୁ ସମୟ ଯେହେତୁ ସାକ୍ଷାତ ସର୍ଟରେ ମୁଁ ଗୋଟିଏ କଥା କହିଦେଉଛି। ମୋ ଝିଅ ବିବାହ ହେଇଥିଲା ପ୍ରାୟ 10 ବର୍ଷ 9 ବର୍ଷ ହେଲାଣି, ପିଲାପିଲି କିଛି ନଥିଲେ। ମୁଁ କିନ୍ତୁ ପ୍ରତିବର୍ଷ ଆସୁଛି ସାଇକେଲ, ଆମେ ଆସୁଛୁ 100 କିଲୋମିଟର ଯିବା ଆସିବା ହେଉଛି ଆମର 200 କିଲୋମିଟର।
ତୁମେ ବି ଜଣେ ସାଇକେଲ ଭାଇ? ଭାଇ ଆମର ସାଇକେଲ ଭାଇ। ହଉ ହଉ ହଉ, ଭଲ କଥା। ହଁ କୁହ।
ଜଗନ୍ନାଥଙ୍କୁ ଆସି ଜଣେଇ ଯାଇଥିଲି, ଯାହା ହଉ ଏବେ 2.5 ମାସ ହେବ ମୋର ନାତିଟିଏ ହେଇଛି, ମୋ ମନ ବହୁତ ଖୁସି ଆଉ ଜଗନ୍ନାଥଙ୍କୁ ବହୁତ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ବିରୋଧ କରୁଛି, ମିଛ କୁହନି, ଗୋଟିଏ ଗଛ ଲଗାଅ ସମସ୍ତେ, କାହିଁକିନା ସେ ଦାରୁ ଦେବତା, ସେଇ ବୃକ୍ଷରୁ ସୃଷ୍ଟି, ଆମକୁ ସେଇ ରକ୍ଷା କରିବେ। ଜୟ ଜଗନ୍ନାଥ।
କିଏ ଜାଣେ ସେ ବୃକ୍ଷ ଦିନେ ଦାରୁରେ ପରିଣତ ନ ହେବ। ନିମ ଗଛ ଲଗାନ୍ତୁ, ବାତାବରଣ ଶୁଦ୍ଧ ରହିବ। ନିମ ହାୱା ଦେହରେ ବାଜିଲେ ମଧ୍ୟ ଅତି ଉପକାରକ, ଚର୍ମ ରୋଗ ହେବନି। ଆଉ ମହାପ୍ରଭୁ ନିମକୁ ହିଁ ଦାରୁ କରିଥାନ୍ତି। ଆଉ ଗୋଟେ କଥା ମୋ ଦାଦା, ଆମେ ଗଛ ଲଗେଇବା ଯେ ଏଇ ଯେଉଁ ଫ୍ଲାଟ୍ରେ ମୁଁ ରହୁଛି, ବାଟରେ ଖାଲି କ'ଣ ପାର୍କ ବନେଇ ଦେଇଛନ୍ତି ଖେଳିବା ପାଇଁ, ପିଲାମାନେ ଟିକେ ଯାଉଛନ୍ତି ପ୍ଲାଷ୍ଟିକ୍ ଖେଳଣାରେ ଖେଳୁଛନ୍ତି, ଗଛ କେମିତି ଲଗେଇବା?
ଗୋଟେ ଛୋଟ କୁଣ୍ଡରେ ତ ଆପଣ ଗୋଟେ ଗଛ ଛୋଟ ଗୋଟେ ଲଗେଇ ପାରିବେ, ବଡ଼ ନ ଲଗେଇ ପାରିଲେ।
ଆଜ୍ଞା ଭଲ କି ଶୁଣନ୍ତୁ କ'ଣ କହିଲେ। ହଁ କି ଯା
ଛୋଟ କୁଣ୍ଡିଆରେ ଗୋଟେ ଛୋଟ ଗଛ ତ ଆପଣ ଲଗେଇ ପାରିବେ, ବଡ଼ ଗଛ ନ ଲଗେଇ, ବଡ଼ ଗଛ ଯେଉଁଠି ଯାହା ସୁବିଧା ଅଛି ଲାଗିବ।
ଯାଉ ଛୋଟ କୁଣ୍ଡରେ ବି ଯେକୌଣସି ଗଛ ଗୋଟେ ଲଗା। ଆଉ କ'ଣ ଗଛ ଲଗେଇବା?
ଯେକୌଣସି ଗଛ, ଔଷଧୀୟ ଗଛ ଲଗାନ୍ତୁ।
ଆଉ କିଛି ନାହିଁ, ତୁଳସୀ ଗଛ ସବୁଠୁ ବଢ଼ିଆ ନାଇଁ କି? ତୁଳସୀ ଗଛଟିଏ ତ ଲଗେଇ ପାଣି ଦେଇପାରିବା ନାଇଁ? ଦେଖିଲେ ତ ନିଶ୍ଚିତ ଭାବରେ
ପାଣି ଦିଏ ସବୁଦିନ ଗାଧେଇ ସାରି। ଆଜ୍ଞା ଆଜ୍ଞା, ସୂର୍ଯ୍ୟ ଦେବତାଙ୍କୁ ଆଗ ଦେବି, ତାପରେ ବୃନ୍ଦାବନ ତୁଳସୀ ଗଛ ଦେବି। ତାପରେ ମୋର ଆଜ୍ଞା 63 ହେବ।
ଏଇନା ବୟସ କେତେ ହେଲା? 63 ବର୍ଷରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରୁ ପୁରୀ ସାଇକେଲରେ ଆସିପାରୁଛନ୍ତି
ପ୍ରତିବର୍ଷ? ଆଜ୍ଞା।
କେତେ ସମୟ ଲାଗୁଛି?
ଆମକୁ ପ୍ରାୟ 2-3 ଘଣ୍ଟା ଲାଗେ। ନାଇଁ, 2-3 ଘଣ୍ଟା ବେଶୀ ଲାଗେ, 5-6 ଘଣ୍ଟା ଲାଗେ। ଆଜ୍ଞା।
ମାନେ ଆସିବାକୁ 5-6 ଘଣ୍ଟା, ପୁଣି ଗଲାବେଳକୁ
5-6 ଘଣ୍ଟା। ଆଜ୍ଞା।
ଯାଉ ଦିହ ଏ ଠାକୁରେ ବାହୁରେ ବଳ ଦରିଆ ହେବୁ ପାରି, ଠାକୁରେ ସେ ଶକ୍ତି ଦେଇଛନ୍ତି, ସେ ଅଭ୍ୟାସ ଏମିତି ଥାଉ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ ତ କହିସାରିଲେଣି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଅ। ବାସ୍ତବରେ ଆପଣ ଯେଉଁ ଫ୍ଲାଟ୍ ରହୁଛନ୍ତି ବା କୋଠିରେ ରହୁଛନ୍ତି, ଗଛ ଲଗେଇ ପାରିବେନି ତ ନ ଲଗାନ୍ତୁ, କିଏ ମନା କରୁନି। ଆପଣ ଯେତେବେଳେ ଆସିଯାଉଛି ବର୍ତ୍ତମାନ ଆମ୍ବ ଦିନ, ଆଗକୁ ଆମ୍ବ ଦିନ, ଆମ୍ବ ଖାଇବେ, ଟାକୁଆ ଗୁଡ଼ିକ ସବୁ ଇଆଡ଼େ ସାଡ଼େ ଫୋପାଡ଼ି ଦେବେନି। ସେ ଟାକୁଆ ଗୁଡ଼ିକ ନେଇକି ଗୋଟେ ପଲିଥିନରେ ରଖିଦେବେ କୌଣସି ଗୋଟିଏ ଖୋଲା ଜାଗାରେ। ଏମିତି ତ ଯାଉଛନ୍ତି, ଖୋଲା ଜାଗା ନିଶ୍ଚିତ ଅଛି, ଖୋଲା ଜାଗାରେ ନେଇକି ସେ ଟାକୁଆ ଗୁଡ଼ିକ ପକାଇଦେବେ, ଦେଖିବେ ସେଥିରୁ ମଧ୍ୟ ଗଛ ଉଠିଯିବ। ହୁଏତ ଗୋଟିଏ ଗଛ କେତେବେଳେ ବଡ଼ ହେଇଯାଇଥିବ ଆପଣ ଜାଣିପାରିବେନି, ଶୁଦ୍ଧ ବାତାବରଣ ମଧ୍ୟ ରହିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମର 5:30 5ଟା ହେଲେ ଜୟ ଜଗନ୍ନାଥ ଖେଳିଯିବ। ମୋର ଗୋଟେ ନାତୁଣୀ ଅଛି, ସିଏ ବି ଆଜ୍ଞା ଜୟ ଜଗନ୍ନାଥ ଟିଭି କଲା, ଜଗନ୍ନାଥ କରି ହାତ ଟେକିଦେବ।
ଆଚ୍ଛା, ଏ ଅନୁଭୂତି କହିବାକୁ ନାତୁଣୀ କହିଲା ଯାଇକି ଜେଜେ ଜେଜେଟି?
ନାଇଁ, ନାତୁଣୀ ଟିକେ ଛୋଟ ଅଛି, 2 ବର୍ଷର। ଆଉ
2 ବର୍ଷର। ହଉ,
ନାତିଟି ହେଇଛି 2.5 ମାସ।
ହଉ, ମହାପ୍ରଭୁ ଦୀର୍ଘାୟୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।